ନ୍ୟାଯ୍ୟ ଦାବି ପାଇଁ ଏତେ ଖରା ହେଲେ ବି।
ନାଇଁ, ଦେଖୁନ୍ ଆଜ୍ଞା, ଆମେ ତ ହଠାତ୍ ନାଇଁ ଆସି। ଆମର ଏଇ ଆନ୍ଦୋଳନଟା ବିଗତ 2017 ମସିହାରୁ ଚାଲି ଆସିছে। 2017 ମସିହାରେ ଆମେ 21 ଦିନ ବସିଥିଲୁ। 2018 ମସିହାରେ 22 ଦିନ ଆମେ ଷ୍ଟ୍ରାଇକ୍ କରିଥିଲୁ। 2023 ମସିହାରେ ଆମେ ମିଳିତ ମଞ୍ଚ, ଚାରିଟି ମଞ୍ଚ ଏକାଠି ହେଇକରି ଆମେ ସେଟା 17 ଦିନ ଷ୍ଟ୍ରାଇକ୍ କରିଥିଲୁ। ଏଇଟା ଆଜିକାର ଷ୍ଟ୍ରାଇକ୍ ନୁହେଁ ସେ, ଏଇଟା ବିଗତ 17 ଦିନ ଚାଲିକି ଆସିଛି, ଏତେ ଦିନ ତ ଚାଲିକି ଆସିଛି। କିନ୍ତୁ ସରକାର ଆମର ଯେନ୍ ଦାବି ଗୁଡ଼ିକ ରହିଛି, ମୁଖ୍ୟତଃ ଆମେ 10 ଦଫା ଦାବି ନେଇକରି ଆସିଥିଲୁ। କିନ୍ତୁ ଏହି ଦାବି ହେଉଛି ମୁଖ୍ୟତଃ ଆମର ଯେନ୍ଟା ଲେଭେଲ୍ 9 ଆମର ORSP 2017 ମସିହାରେ ସରକାରଙ୍କ ଯେଉଁ ରୁଲ୍ ବାହାରିଥିଲା ଆଉ ରିଭାଇଜ୍ ଥିଲା ଆମର ପେ ଗୁଡ଼ାକ, ଯାହାକୁ ଆମେ ସେଭେନ୍ଥ ପେ କମିଶନ କହୁଛୁ। ସେଭେନ୍ଥ ପେ କମିଶନର 2017 ରୁଲ୍ ଅନୁସାରେ ଆମର ଲେଭେଲ୍ 9କୁ ଆମର କନିଷ୍ଠ ରାଜସ୍ୱ ଅମଲାମାନଙ୍କର ତାଙ୍କର ମୂଳ ଦରମା କରାଯାଉ। ଆଉ ସେଇ ଦାବି ବାରମ୍ବାର ନେଇକରି ଆମେ ଆସିଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କରିନାହାନ୍ତି। ଯେତେବେଳେ ବି ଆମେ
ହେଲା ରାଜ୍ୟ ଓଡ଼ିଶା ରାଜ୍ୟ ରାଜସ୍ୱ ଅମଲା ସଂଘର ଦାବିକୁ କାହିଁକି ସରକାର ଶୁଣୁନାହାନ୍ତି?
ସେଇଟା ତ ସରକାର ନିଜେ କହିବେ। ବିଗତ ଆମର 15/3/2024 ମସିହାରେ ଗୋଟେ ନୋଟିଫିକେସନ୍ ବାହାର କରିଥିଲେ ସରକାର ଯେ ରାଜସ୍ୱ ଅମଲାମାନଙ୍କର ପଦବୀ ପୁନର୍ଗଠନ ଆଉ ପଦବୀ ବୃଦ୍ଧି ପାଇଁ ନିର୍ଦ୍ଧାରଣ କରିଥିଲେ ଆମ ବିଗତ ସରକାର ଯେତେବେଳେ ଥିଲେ ବିଜେଡ଼ି ସରକାର। କିନ୍ତୁ ଯେତେବେଳେ ନୂଆ ସରକାର ଆସିଲେ, ଆମେ ତାଙ୍କ ପାଖକୁ ଦାବି ନେଇ ଗଲୁ, ସେ ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇଚାଲିଛନ୍ତି ଆଉ ସମୟ ବିତାଇ ଚାଲିଛନ୍ତି।
ନ୍ୟାଯ୍ୟ ଦାବି ଲାଗି
ଆମେ ଯେ ପର୍ଯ୍ୟନ୍ତ ଆମେ ନିର୍ଦ୍ଧାରଣ କରିଛୁ, ଆମର ରାଜସ୍ୱ ଅମଲା ସଂଘ ଓଡ଼ିଶା ଶାଖା ଯେଉଁ ଆନ୍ଦୋଳନ ଡାକରା ଦେଇଛି, ଏଇଟା ଅନିର୍ଦ୍ଦିଷ୍ଟ କାଳ, ଯେ ପର୍ଯ୍ୟନ୍ତ ସରକାର ଆମର ମୂଳ ଦରମା ଲେଭେଲ୍ 9 ଉନ୍ନୀତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଚାଲୁ ରହିବ।
ଦାବି ପୂରଣ ହେବା ରାଜସ୍ୱ ରାଜସ୍ୱ ଅମଲା ଏକତା ଜିନ୍ଦାବାଦ।
ଆଉ ଏଠି ଆମେ ଓଡ଼ିଆର ପ୍ରଶ୍ନ କୌଣସି ଉଠୁନାହିଁ, ସେଇଟା ଆମ।
ରାଜସ୍ୱ ଅମଲା ଏକତା